ଅଗ୍ନିକାଣ୍ଡରେ ଜଳିଗଲା ୪ ପରିବାରଙ୍କ ଘର। ଅଗ୍ନିକାଣ୍ଡରେ 15 ବଖରା ଘର ଭସ୍ମୀଭୂତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବା ବେଳେ ୪ ପରିବାରର ଘର ଜଳି ଯାଇଛି। ସୂଚନାଯୋଗ୍ୟ ଯେ, ଭଦ୍ରକ ଜିଲ୍ଲା ବନ୍ତ ତହସିଲ ଅଧୀନସ୍ଥ ଟିଲୋ ଗ୍ରାମ ପଞ୍ଚାୟତର ତିରିକୋଣା ଗ୍ରାମରେ ଅଗ୍ନିକାଣ୍ଡ ଘଟିଛି। ତେବେ ଅଗ୍ନିକାଣ୍ଡରେ ଗାଁର ଖଗେଶ୍ୱର ବେହେରା, ଅରୁଣ ବେହେରାଙ୍କ ସମେତ ଆଉ ଦୁଇ ପରିବାରର ପ୍ରାୟ 15 ବଖରା ଘର ଭସ୍ମୀଭୂତ ହୋଇଛି। ତେବେ ଅଗ୍ନିକାଣ୍ଡରେ ଘରର ଆସବାବପତ୍ର ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡ ପରେ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ରୋକି ପାରିନଥିଲେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବା ଜଣାପଡ଼ିଛି। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।